ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ହାପି ଦଶହରା। ଯେମିତିକି ଆପଣମାନେ ଜାଣିଥିବେ, ଏଇ ଚ୍ୟାନେଲ୍ 100K subscriber complete କରିସାରିଛି। ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଥିବାରୁ, ଏତେ ଲାଇକ୍ କରୁଥିବାରୁ ଆଉ ଏତେ ଭଲ ଭଲ କମେଣ୍ଟ କରୁଥିବାରୁ। ମୋର ସବୁ ଭିଉଅର୍ସମାନଙ୍କୁ ଆଉ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣମାନେ ଜାଣିଥିବେ, 100K subscriber complete କଲା ପରେ ୟୁଟ୍ୟୁବ୍ ତରଫରୁ କ୍ରିଏଟର୍ ଆୱାର୍ଡ଼ ମିଳିଥାଏ, ଯେଉଁଟାକି ସିଲଭର ପ୍ଲେ ବଟନ୍। ସେଇଟା ବି ମୋତେ ମିଳିସାରିଛି। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଦିନ ସିଲଭର ପ୍ଲେ ବଟନ୍ ମାନେ ଏଇ ଆୱାର୍ଡ଼ ଆସିଥିଲା, ମୁଁ ସେଇଟା ଖୋଲିଥିଲି। ତ ଖୋଲିଲା ବେଳେ ୟାର ରେକର୍ଡ଼ିଂ କରିଦେଇଥିଲି, ତ ଆପଣମାନଙ୍କ ସହିତ ସେ ରେକର୍ଡ଼ିଂ ସେୟାର କରିବି। ତ ଆ ପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆପଣମାନଙ୍କ ପାଇଁ ହିଁ ମୋତେ ଏ ଆୱାର୍ଡ଼ ମିଳିଛି। ତ ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ କି ଆଜି ମୁଁ 100K subscriber ଖୁସିରେ ବହୁତ ବଢ଼ିଆ କେକ୍ ରେସିପି ସେୟାର କରିବି। ତ ପ୍ରଥମେ ୟାକୁ ଅନବକ୍ସିଂ କରିବା, ତାପରେ ମୁଁ ଆପଣମାନଙ୍କ ସହିତ କେକ୍ ରେସିପି ସେୟାର କରିବି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏମିତି ଗୋଟେ ବକ୍ସ ଟାଇପ୍ର ପ୍ୟାକ୍ ହେଇକି ଆସିଛି। ତ ଏବେ ଚାଲନ୍ତୁ ଆକୁ ଖୋଲିବା ଆଉ ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ଏମିତି ଗୋଟେ କାର୍ଡ଼ ଟାଇପ୍ର ଅଛି। ତାପରେ ଗୋଟେ ସାର୍ଟିଫିକେଟ୍ ବି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ। ତାପରେ ଏଇଠି ରହିଲା ଆମର ସିଲଭର ପ୍ଲେ ବଟନ୍। ବହୁତ ବଢ଼ିଆ ପ୍ୟାକେଜ୍ କରିକି ପଠେଇଛନ୍ତି। ମୋତେ ତ ଏବେ ବହୁତ ଖୁସି ଲାଗୁଛି ଏଇଟା ଖୋଲିଲା ବେଳକୁ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସାଇନ୍ କରୁଛି ଆଉ ହେଭି ବି ଅଛି ଏ ଆୱାର୍ଡ଼। ଏଇଠି ଦେଖନ୍ତୁ, ହୋମ୍ ଫୁଡ଼୍ ଚ୍ୟାନେଲର ନାଁ ବି ଲେଖାଯାଇଛି ଆଉ ଫର୍ ପାସିଂ 100K subscriber ବି ଲେଖାଯାଇଛି। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଏ ଆୱାର୍ଡ଼ କେବଳ ମୋର ନୁହଁ, ଆପଣମାନଙ୍କର ବି। ସେଥିପାଇଁ ଆପଣମାନଙ୍କୁ ବି କଂଗ୍ରାଚୁଲେସନ୍ସ। ତ ଏବେ ଚାଲନ୍ତୁ କେକ୍ର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଟୁ ଟାୟାରର ବ୍ଲାକ୍ ଫରେଷ୍ଟ କେକ୍ର ରେସିପି ସେୟାର କରିବି। ତା ପାଇଁ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ଚିନି ଗୁଣ୍ଡ ନେଇଛି ଆଉ ସେଥିରେ ହାଫ୍ କପ୍ ରିଫାଇନ୍ ତେଲ ଦେଉଛି। ଆପଣ ଏଇଠି ତେଲ ବଦଳରେ ବଟରକୁ ବି ମେଲ୍ଟ କରିକି ନେଇପାରିବେ। ତାପରେ ୟାକୁ ଭଲ ଭାବରେ ଫେଣ୍ଟିବେ, ଯେବେ ଯାଏ ଚିନି ଆଉ ତେଲ ଭଲସେ ନ ମିଶିଯାଇଛି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଦେଉଛି। ଏଇଠି ମୁଁ ସିଝା କ୍ଷୀର ନେଇଛି। କ୍ଷୀର ଏଇଠି ନର୍ମାଲ ରୁମ୍ ଟେମ୍ପରେଚରରେ ଅଛି। ତାପରେ ୟାକୁ ପୁଣି ଥରେ ଆମେ ଭଲ ଭାବରେ ମିଶାଇଦେବା।
କ୍ଷୀର, ଚିନି ଆଉ ତେଲ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ମଇଦା ଦେଉଛି। ମଇଦା ବା ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସବୁବେଳେ ଛାଣିକି ଦେବେ, ତାହେଲେ କେକ୍ ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ସ୍ପଞ୍ଜି ହେବ। ଏଇଠି ମୁଁ 2 କପ୍ ମଇଦା ନେଇଛି ଆଉ ସେଥିରେ 1/4 କପ୍ କୋକୋ ପାଉଡ଼ର ଦେଉଛି, ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଦେଉଛି, ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେଉଛି। ଏବେ ୟାକୁ ଛାଣିଦେବି। ଛାଣି ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବେ, ଯେମିତିକି ଏଥିରେ ଜମା ବି ଲମ୍ପସ୍ ରହିବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି ଆଉ ଦେଖିପାରୁଥିବା ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭେନିଲା ଏସେନ୍ସ ଦେଉଛି ଆଉ ଗୋଟେ ବଡ଼ ଚାମଚ ଏଥିରେ ଲେମ୍ବୁ ରସ ଦେଉଛି। ଆପଣ ଏଇଠି ଲେମ୍ବୁ ରସ ବଦଳରେ ଭିନେଗାର ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର କେକ୍ ବେଟର୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯେଉଁଥିରେ କେକ୍କୁ ବେକ୍ କରିବା, ତାକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଯେମିତିକି ଏଇଠି ମୁଁ ଟୁ ଟାୟାର ବା ଟୁ ଲେୟର୍ ବାଲା କେକ୍ ବନାଉଛି, ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କେକ୍ ଟିନ୍ ନେଇଛି ଆଉ ଗୋଟେ ଛୋଟ ସାଇଜ୍ର। ବଟ୍ ଏଇଠି ମୋ ପାଖରେ ଯେଉଁଟା ବଡ଼ ସାଇଜ୍ର କେକ୍ ଟିନ୍ ଅଛି, ସେଇଟା ଟିକେ ପତଲା ଅଛି। ତ ମୁଁ ସେଇଥିରେ 2ଟା କେକ୍ ବନେଇବି ଆଉ ଏଇ ଛୋଟ ସାଇଜ୍ ବାଲା ଗୋଟେ କେକ୍ ବନେଇବି। ତ ତାକୁ ପ୍ରଥମେ ମୁଁ ଭଲ ଭାବରେ ଗ୍ରୀସ୍ କରିକି ବଟର୍ ପେପର୍ ଲଗାଇ ଦେଇଛି। ଏବେ ସେଇଥିରେ ଆମେ ଅଧା ଅଧା କରିକି ଏଇ କେକ୍ର ବେଟର୍କୁ ଦେଇଦେବା। କେକ୍ ବେଟର୍ ଦେଇସାରିଲା ପରେ ହାଲକା ଟ୍ୟାପ୍ କରିଦେବେ।
ସେଥିରେ ଯେତିକି ଏୟାର ବବଲ୍ସ ଥିବ ସବୁ ବାହାରିଯିବ। ଏଇ କେକ୍କୁ ମୁଁ କଡ଼େଇରେ ବେକ୍ କରୁଛି, ଆପଣ ଚାହିଁଲେ ଓଭେନରେ ବି ବେକ୍ କରିପାରିବେ। ମୁଁ ଦୁଇ ପଟ ଗ୍ୟାସ୍ରେ କଡ଼େଇରେ ଏକା ସହିତ ବେକ୍ କରିବି। ଏଇଠି ମୁଁ କଡ଼େଇକୁ 5 ମିନିଟ୍ ଆଗରୁ ଗରମ କରିଦେଇଛି। ସେଇଥିରେ କେକ୍ ଟିନ୍କୁ ରଖିକି ମୁଁ ଆକୁ କଭର୍ କରିକି 35ରୁ 40 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ କରିବି, ଯେବେ ଯାଏ କେକ୍ ଭଲ ଭାବରେ ବେକ୍ ହେଇନି। ଏଇଠି ପାଖାପାଖି 40 ମିନିଟ୍ ମୋତେ ଲାଗିଲା ଏଇ କେକ୍କୁ ବେକ୍ କରିବା ପାଇଁ। ଆପଣଙ୍କୁ ଟିକେ ଅଧିକା ବା କମ୍ ଟାଇମ୍ ବି ଲାଗିପାରେ। ଏଇଠି କେକ୍ ହାଲକା ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଡିମୋଲ୍ଡ କରିଦେଉଛି। ଏଇ କେକ୍କୁ ମୋତେ ବେକ୍ କରିବାକୁ 35ରୁ 40 ମିନିଟ୍ ଲାଗିଲା, କାରଣ ଏଇଟା ଟିକେ ମୋଟା ଅଛି। ଆର ବଡ଼ ସାଇଜ୍ର ଯେଉଁ କେକ୍ଟା ମୁଁ ବନେଇଛି, ସେଇଟା ମୋତେ ବେକ୍ କରିବାକୁ 15ରୁ 20 ମିନିଟ୍ ଲାଗିଲା, କାରଣ ସେଇଟା ଟିକେ ପତଲା ଅଛି। ତ ଆପଣ ସେଇ ହିସାବରେ ଦେଖିକି ଟାଇମ୍କୁ ବେକ୍ କରିବେ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କେକ୍ ଫୁଲିଛି, ପୁରା ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ, ଆମର 2ଟା କେକ୍ ରେଡ଼ି ହେଇଯାଇଛି। ତାପରେ ମୁଁ ଆଉ ଗୋଟେ କପ୍ ମଇଦା ଗୋଳିକି ଆଉ ଗୋଟେ କେକ୍ ବି ବନେଇ ଦେଇଛି। ଟୋଟାଲ୍ ଏଇଠି 3 କପ୍ ମଇଦାରେ ଏଇ 3ଟା କେକ୍ ରେଡ଼ି ହେଇଯାଇଛି ଆମର। ତ ଏବେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ଫ୍ରଷ୍ଟିଂ ପାଇଁ ଏଇଠି ମୁଁ ୱିପ୍ କ୍ରିମ୍ ନେଇଛି। ଆପଣଙ୍କୁ ଏଇ ୱିପ୍ କ୍ରିମ୍ ବହୁତ ସହଜରେ ମାର୍କେଟରେ ମିଳିଯିବ ବା ଯେକୌଣସି ବେକେରୀ ସପ୍ରେ ମିଳିଯିବ। ଏଇଟା ଏମିତି 1 ଲିଟର ପ୍ୟାକେଟ୍ ବାଲା ଆସେ ଆଉ ନନ୍ ଡେରି ୱିପ୍ କ୍ରିମ୍ ଏଇଟା। ଆର ରେଟ୍ ବି ବେଶୀ ନଥାଏ ଆଉ ଏଥିରେ ଆପଣ 3ଟାରୁ 4ଟା କେକ୍ ଆରାମସେ ଫ୍ରଷ୍ଟିଂ କରିପାରିବେ। ୱିପ୍ କ୍ରିମ୍କୁ ସବୁବେଳେ ଫ୍ରିଜରରେ ରଖିବେ। ଯେତେବେଳେ ଆପଣଙ୍କୁ ୱିପ୍ କରିବାର ଥିବ, 4-5 ଘଣ୍ଟା ଆଗରୁ ଆପଣ ଡିପ୍ ଫ୍ରିଜ୍ରୁ ବାହାର କରିକି ନର୍ମାଲ୍ ଫ୍ରିଜରେ ରଖିବେ। ଏଇଠି ୱିପ୍ କ୍ରିମ୍ ପୁରା ଚିଲ୍ଡ ଅଛି, କିନ୍ତୁ ଏଇଥିରେ ଜମା ବି ବରଫ ନାହିଁ ବା ଆଇସ୍ କ୍ରିଷ୍ଟାଲ୍ ନାହିଁ, ପୁରା ଏଇଟା ମେଲ୍ଟ ହେଇଯାଇଛି। ଏବେ ମୁଁ ଆକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ଟୋଟାଲ୍ ଏଇଠି ମୁଁ 1.5 କପ୍ ୱିପ୍ କ୍ରିମ୍ ବାହାର କରୁଛି, କାରଣ ଏଇଠି ମୁଁ 2 ଟାୟାର ବାଲା କେକ୍ ବନାଉଛି। ଆପଣ ଯେଉଁ ସାଇଜ୍ର କେକ୍ ବନାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ୱିପ୍ କ୍ରିମ୍ ନେଇପାରିବେ। ପ୍ୟାକେଟ୍କୁ ଖୋଲି ସାରିଲା ପରେ ଆକୁ ଭଲ ଭାବରେ ସିଲ୍ କରିକି ପୁଣି ଥରେ ଆକୁ ଡିପ୍ ଫ୍ରିଜ୍ରେ ରଖିବେ, ତାହେଲେ ଆପଣ ଆକୁ 2ରୁ 3 ମାସ ଯାଏ ୟୁଜ୍ କରିପାରିବେ, ଜମା ବି ଏଇଟା ଖରାପ ହେବନି। ଯଦି ଆପଣ ଖାଲି ଫ୍ରିଜ୍ରେ ରଖିଦେବେ, ତାହେଲେ ଏଇଟା ଜଲ୍ଦି ଖରାପ ହେଇଯିବ। ଆପଣ ଚାହିଁଲେ ଏଇଠି ହ୍ୟାଣ୍ଡ ୱିସ୍କରରେ ବି ୱିସ୍କ କରିପାରିବେ। ଏଇଠି ମୁଁ ଇଲେକ୍ଟ୍ରିକ୍ ବିଟରରେ ବିଟ୍ କରୁଛି। ହ୍ୟାଣ୍ଡ ୱିସ୍କରରେ ଟିକେ ଅଧିକା ଟାଇମ୍ ଲାଗିଥାଏ ଆଉ ବିଟରରେ ବହୁତ ଜଲ୍ଦି ଏଇଟା ୱିପ୍ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ୱିପ୍ କଲା ପରେ ଏଥିରେ 3ରୁ 4 ବଡ଼ ଚାମଚ ଚିନି ଦେଉଛି।
ଅଳ୍ପ ଟିକେ ଭେନିଲା ଏସେନ୍ସ ଦେଉଛି। ଅଲରେଡ଼ି ଏଇ କ୍ରିମ୍ ଭେନିଲା ଫ୍ଲେଭରର ଥାଏ ଆଉ ମିଠା ବି ଥାଏ। ଆପଣ ଦେଖିକି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ। ତାପରେ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ବିଟ୍ କରିବେ, ଯେବେ ଯାଏ ପିକ୍ ଫୋମ୍ ନ ଆସିଛି। ଏଇଠି ଦେଖନ୍ତୁ, ଆମର ୱିପ୍ କ୍ରିମ୍ ପୁରାପୁରି ରେଡ଼ି ହେଇଗଲାଣି। କ୍ରିମ୍ ପୁରାପୁରି ରେଡ଼ି ହେଇଛି କି ନାହିଁ ଜାଣିବେ କେମିତି? ଏମିତି ମିକ୍ସିଂ ବାଉଲକୁ ଓଲଟା କରିକି ଦେଖିବେ। ଯଦି କ୍ରିମ୍ ତା ଜାଗାରୁ ହଲୁନି, ତାମାନେ ଜାଣିବେ କି ଏଇଟା ପୁରାପୁରି ରେଡ଼ି ହେଇଯାଇଛି। କେକ୍କୁ ଡେକୋରେଟ୍ କରିବା ପାଇଁ ଆମର ଏଇଠି ୱିପ୍ କ୍ରିମ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ କେକ୍କୁ ଡେକୋରେଟ୍ କରିବା। କେକ୍ ଏଇଠି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ମୁଁ ଆର ଏକ୍ସଟ୍ରା ପାର୍ଟକୁ କାଟିକି ବାହାର କରିଦେଉଛି। ଏମିତି ଭଲ ଭାବରେ କାଟିକି ସମାନ କରିଦେବେ, ତାହେଲେ କେକ୍ ପୁରା ଭଲ ଭାବରେ ସେଟ୍ ହେଇକି ରହିବ। ଏବେ ଆକୁ ମୁଁ ମଝିରୁ ସ୍ଲାଇସ୍ କରିଦେବି। ଏବେ ଚାଲନ୍ତୁ କେକ୍କୁ ଡେକୋରେଟ୍ କରିବା। ତା ପାଇଁ ଏଇଠି ମୁଁ ଗୋଟେ ସ୍କୋୟାର ସାଇଜ୍ର ପେପର ବୋର୍ଡ଼ ନେଇଛି। ତା ମଝିରେ ୱିପ୍ କ୍ରିମ୍ ଲଗାଇ ଦେଉଛି। କ୍ରିମ୍ ଲଗାଇବା ଦ୍ୱାରା କେକ୍ ତା ଜାଗାରୁ ହଲିବନି, ପୁରା ଭଲ ଭାବରେ ସେଟ୍ ହେଇକି ରହିବ। ଏବେ ତା ଉପରେ ବଡ଼ ସାଇଜ୍ର କେକ୍ ସ୍ଲାଇସ୍ରୁ ମୁଁ ଗୋଟେ ରଖିଦେଉଛି। ଏବେ କେକ୍କୁ ଭଲ ଭାବରେ ସୁଗର ସିରପ୍ରେ ସୋକ୍ କରିଦେବା। ସୁଗର ସିରପ୍ ଦେବା ଦ୍ୱାରା କେକ୍ ବହୁତ ବଢ଼ିଆ ସଫ୍ଟ ଆଉ ମଏଷ୍ଟ ରହିବ। ଆପଣ କେକ୍କୁ ଫ୍ରିଜ୍ରେ ରଖିଲା ପରେ ବି କେକ୍ ହାର୍ଡ଼ ହେବନି, ବହୁତ ବଢ଼ିଆ ସଫ୍ଟ ରହିଥାଏ। ସୁଗର ସିରପ୍ ଲଗାଇ ସାରିଲା ପରେ ଏବେ ଏଥିରେ ଆମେ ୱିପ୍ କ୍ରିମ୍କୁ ଲଗାଇବା। କ୍ରିମ୍କୁ ଆପଣ ଟିକେ ମୋଟା କରିକି ଲଗାଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେୟର୍ କ୍ରିମ୍ ଲଗାଇ ସାରିଲା ପରେ ଏବେ ଏଥିରେ କିଛି କଟାଯାଇଥିବା ଚେରିକୁ ଦେଇଦେଉଛି। ଚେରି ଦେଇସାରିଲା ପରେ ମୁଁ ଆଉ ଗୋଟେ ସ୍ଲାଇସ୍ କେକ୍କୁ ଆଉ ଉପରେ ରଖିଦେବି। ତାପରେ ହାଲକା ହାତରେ ଆକୁ ପ୍ରେସ୍ କରିକି ପୁରା ସେଟ୍ କରିଦେବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବେ।
ଏଇଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ବଡ଼ ସାଇଜ୍ର କେକ୍ ମୁଁ ବନେଇଛି, ତାର କେକ୍ ଟିନ୍ର ଚଉଡ଼ା କମ୍ ଥିବାରୁ ମୋତେ ଦୁଇଥର ବନେଇବାକୁ ପଡ଼ିଲା। ଯଦି ଆପଣଙ୍କ ପାଖରେ ଚଉଡ଼ା କେକ୍ ଟିନ୍ ଥିବ, ତାହେଲେ ଆପଣ ଥରେ କେକ୍ ବନେଇକି ତାକୁ ମଝିରୁ ସ୍ଲାଇସ୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଲେୟର୍ ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ଲେୟର୍ ବନେଇବା। ଛୋଟ ସାଇଜ୍ର କେକ୍କୁ ପୁରା ମଝିରେ ହିଁ ରଖିବେ। ତାପରେ ପୁଣି ଥରେ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବେ। କେକ୍କୁ ସୁଗର ସିରପ୍ରେ ଭଲ ଭାବରେ ସୋକ୍ କରିବେ। ଏବେ ଦେଖନ୍ତୁ, ଲାଷ୍ଟ ପାର୍ଟ ମୁଁ ରଖିସାରିଲିଣି କେକ୍ର। ତାପରେ ୟାକୁ ପୁଣି ଥରେ ସୁଗର ସିରପ୍ରେ ଭଲ ଭାବରେ ସୋକ୍ କରିସାରିଲା ପରେ ଏବେ ୟାକୁ ପୁରା ଚାରିପଟୁ ୱିପ୍ କ୍ରିମ୍ରେ କୋଟେଡ଼୍ କରିଦେବେ। ଯଦି ଆପଣଙ୍କୁ ଏଇଠି ଲାଗୁଥିବ କି କ୍ରିମ୍ ଟିକେ ମେଲ୍ଟ ହେଲା ଭଳିଆ ଲାଗୁଛି, ତାହେଲେ ଆପଣ ମଝି ମଝିରେ ଫ୍ରିଜରେ ରଖିକି କ୍ରିମ୍କୁ କେକ୍କୁ ଫ୍ରଷ୍ଟିଂ କଲାବେଳେ ସବୁବେଳେ ସ୍ପିଡ଼ରେ କରିବେ, ନହେଲେ କ୍ରିମ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଏ। ଯଦି ଆପଣଙ୍କୁ ସେମିତି ଲାଗୁଥିବ କି କ୍ରିମ୍ ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ତାହେଲେ ଆପଣ ତାକୁ ଫ୍ରିଜରେ ରଖିଦେବେ 15-20 ମିନିଟ୍ ପାଇଁ। ତାପରେ ବାହାର କରିକି ପୁଣି ଥରେ ଫ୍ରଷ୍ଟିଂ କରିବେ। ଏଇଠି ଦେଖନ୍ତୁ, ମୁଁ କେକ୍କୁ ଭଲ ଭାବରେ କୋଟେଡ଼୍ କରିସାରିଲିଣି। ଏବେ ଆକୁ ଫ୍ରିଜରେ ଅଧଘଣ୍ଟା ପାଇଁ ରଖିଦେବି ସେଟ୍ ହେବା ପାଇଁ। କେକ୍ ଭଲ ଭାବରେ ସେଟ୍ ହେଇଗଲା ପରେ ଆମେ ଏହାର ବାକି ଡେକୋରେଟ୍କୁ କରିବା। ଅଧଘଣ୍ଟା ପରେ ମୁଁ ଫ୍ରିଜ୍ରୁ କେକ୍କୁ ବାହାର କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ନର୍ମାଲ୍ ଡେରି ମିଲ୍କ ଚକୋଲେଟ୍କୁ ମୁଁ ୱିପ୍ କ୍ରିମ୍ରେ ମିଶାଇକି ମେଲ୍ଟ କରିକି ଏମିତି ପାଇପିନ୍ ବ୍ୟାଗ୍ରେ ପୂରେଇକି ସିମ୍ପଲ୍ ଡେକୋରେସନ୍ କରୁଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ କରିପାରିବେ। ଆପଣ ଚାହିଁଲେ ଚକୋଲେଟ୍କୁ ଗ୍ରେଟ୍ କରିକି ବି କେକ୍ର ଚାରିପଟ ଲଗେଇକି ଡେକୋରେଟ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ସେଇ ହିସାବରେ କରିପାରିବେ। ତାପରେ ମୁଁ ଷ୍ଟାର୍ ନୋଜେଲ୍ ନେଇଛି। ଏବେ ୱିପ୍ କ୍ରିମ୍ରେ ଏଇ କେକ୍କୁ ଡେକୋରେଟ୍ କରିବି। ଏଇଠି ମୁଁ ଟୁ ଟାୟାରର କେକ୍ ବନେଇଛି। ଆପଣ ଚାହିଁଲେ ସିଙ୍ଗଲ୍ କେକ୍ ବନେଇକି ବି ଏଇ ସେମ୍ ଡେକୋରେସନ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ କେକ୍କୁ ବାର୍ଥଡ଼େ କିମ୍ବା ଆନିଭର୍ସରୀରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ ଏଇ କେକ୍। ଏଇଠି ଦେଖନ୍ତୁ, ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଏବେ ଏଥିରେ ମୁଁ ଗୋଟେ ଗୋଟେ ଚେରି ଦେଉଛି ଆହୁରି ସୁନ୍ଦର ଦେଖାହେବା ପାଇଁ। ଏଇଠି ଆମର ବ୍ଲାକ୍ ଫରେଷ୍ଟ କେକ୍ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, କେକ୍ ପୁରା ବେକରୀ ସପ୍ରୁ ଆଣିଲା ଭଳିଆ ଲାଗୁଛି। ଆପଣମାନଙ୍କୁ ଏଇ କେକ୍ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେହେତୁ ଆକୁ ମୁଁ 100K celebration ପାଇଁ ବନେଇଛି, ସେଥିପାଇଁ ଏଥିରେ 100K ଲେଖୁଛି। ଆପଣ ଚାହିଁଲେ ଏଥିରେ ବାର୍ଥଡ଼େ ବା ଆନିଭର୍ସରୀ ଲେଖିପାରିବେ ବା ଯାହା ପାଇଁ କେକ୍ ବନାଉଥିବେ ତା'ର ନାଁ ବି ଲେଖିପାରିବେ। ଏବେ ଏଇ କେକ୍କୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି।
କେକ୍ ବହୁତ ସଫ୍ଟ ଆଉ ମଏଷ୍ଟ ହେଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.